ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅନ୍ତର୍ଗତ ଝାଡ଼ପଟା ଗ୍ରାମରେ ପାଗଳା ଶିଆଳ ଆତଙ୍କ ସୃଷ୍ଟି କରିଛି। ଝାଡ଼ପଟା ସଭାଗୃହ ନିକଟସ୍ଥ ଅକ୍ଷୟ ପାଢ଼ୀ ବଣରୁ ବାହାରି ଆସି ରାସ୍ତାରେ ବୁଲୁଛି। ଗୋଡ଼େଇ ଗୋଡ଼େଇ ମଣିଷ ପଶୁଙ୍କୁ କାମୁଡ଼ୁଛି। ଗତକାଲି ଅପରାହ୍ନରେ ଏକ ଛେଳିକୁ ଗୋଡ଼ାଇ ଗୋଡ଼େଇ କାମୁଡ଼ୁଥିବା ସମୟରେ ଗ୍ରାମର ପଦ୍ମନାଭ ପାଢ଼ୀ ଗୋଡ଼ାଇବାରୁ ପଦ୍ମନାଭର ଜଙ୍ଘରୁ ମାଂସ ପୁଡ଼ାଇ ନେଇଯିବା ସହିତ ଡାହାଣ ହାତକୁ କାମୁଡ଼ିଥିଲା। ଅନ୍ୟ ଜଣେ ହୃଷିକେଶ ମାଝୀ ଓରଫ ଚଗୁଲୁ ବାଡ଼ିରେ କାମ କରୁଥିବା ସମୟରେ ହଠାତ୍ ବାହାରି ଆସି ତାଙ୍କୁ ମଧ୍ୟ କାମୁଡ଼ି ଫୁଟେଇ ଦେଇଛି। ଯଶୋଦା ତ୍ରିପାଠୀ ଟ୍ୟୁବୱେଲ୍ ପାଖରେ ପାଣି ନେଉଥିବା ସମୟରେ ତାଙ୍କ ଜଙ୍ଘକୁ ଦୁଇ ତିନି ଜାଗା କାମୁଡ଼ି ଫୁଟେଇ ଦେଇଛି। ରାତିରେ ଛେଳି ଗୁହାଳେ ପଶିଥିବା ସମୟରେ ଲୋକମାନେ ବାଡ଼ି ଠେଙ୍ଗା ଧରି ଗୋଡ଼ାଇଥିଲେ। ଯୁବକମାନେ ଶିଆଳ ଧରିବାକୁ ଅସମର୍ଥ ହୋଇଛନ୍ତି। ପାଖ ବଣରେ କେଉଁଠି ଲୁଚି ଯାଉଛି, କେଉଁ ଗାତରେ ପଶି ଯାଉଛି। ସନ୍ଧ୍ୟା ହେଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ଭଦ୍ରକ ବନ ବିଭାଗ ରେଞ୍ଜର ପୀତାମ୍ବର ନାୟକ ଟିମ୍ ପଠାଇ ପାଗଳା ଶିଆଳକୁ ଧରାଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ଗୁଆମାଳରେ ଭୟରେ ବାତାବରଣ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।